ସମସ୍ତ ପୋଲିଂ ଅଧିକାରୀମାନଙ୍କୁ ମୋ ନମସ୍କାର। ଆପଣମାନେ ସମସ୍ତେ ଆସନ୍ତା 25 ମଇ 2024 ଦିନ ନିଜର ଦେଶ ପାଇଁ ଏକ ଅତି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯାଉଛନ୍ତି। ଏ ସୁଯୋଗ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଖୋର୍ଦ୍ଧା ଜିଲ୍ଲା ପାଇଁ ଏଥର ପାଖାପାଖି 15,000 ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏଥର କେବଳ ମହିଳା ପୋଲିଂ ଅଧିକାରୀଙ୍କୁ ନେଇ 525 ସଖୀ ବୁଥ୍ ପ୍ରସ୍ତୁତ କରାଯାଇଛି। 112 ଭୁବନେଶ୍ୱର ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ବୁଥ୍ ମହିଳାମାନେ ପରିଚାଳନା କରିବେ ବୋଲି ଆମେ ଜାଣି ନିତାନ୍ତ ଆନନ୍ଦର ବିଷୟ। ଏହାଛଡ଼ା ଭିନ୍ନକ୍ଷମ ବନ୍ଧୁମାନଙ୍କୁ ନେଇ 8 ଗୋଟି ବୁଥ୍ ପ୍ରସ୍ତୁତ ହୋଇଛି। ଯୁବ ପୋଲିଂ ଅଧିକାରୀମାନଙ୍କୁ ନେଇ 40ଟି ୟୁଥ୍ ବୁଥ୍ ପ୍ରସ୍ତୁତ କରାଯାଇଛି। ଆପଣମାନେ ସମସ୍ତେ ସୁଚାରୁ ରୂପେ ଏହା ସମ୍ପାଦନ କରିବାର ଯୋଗ୍ୟତା ରଖନ୍ତି। ଆପଣମାନଙ୍କର ସଫଳତା ସମାଜକୁ ବାର୍ତ୍ତା ଦେବ ଯେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସକ୍ଷମ। ସମସ୍ତ ପୋଲିଂ ଅଧିକାରୀ ଯେତେ ଦକ୍ଷ ଭାବରେ କାମଟି ତୁଲାଇବେ, ତା ଉପରେ ଆସନ୍ତା 5 ବର୍ଷର ଭବିଷ୍ୟତ ନିର୍ଭରଶୀଳ। ସୈନିକମାନେ ସୀମାରେ ରହି ଆମ ଦେଶକୁ ସୁରକ୍ଷା ଦେଲା ଭଳି ଭାରତୀୟ ଗଣତନ୍ତ୍ରର ସୁରକ୍ଷା ବର୍ତ୍ତମାନ ଆପଣମାନଙ୍କର ହାତରେ। ଆପଣମାନଙ୍କର ପରିବାର, ଅଫିସର କଲିଗ୍ସ ମାନେ ଏବଂ ଦେଶ ଆପଣଙ୍କର କାର୍ଯ୍ୟ ଉପରେ ନିଶ୍ଚୟ ଗର୍ବ ଅନୁଭବ କରୁଥିବ। ସମସ୍ତେ ଏହି କର୍ତ୍ତବ୍ୟ ଅତି ଦକ୍ଷତା ଏବଂ ଦାୟିତ୍ୱବୋଧ ସହ ସମ୍ପାଦନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ। ନମସ୍କାର।